ଥାଲାପତିଙ୍କ ଦଳ ଟିଭିକେକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ବିଜୟଙ୍କ ପାଇଁ ଜଣେ ସାଧାରଣ ଡ୍ରାଇଭରଙ୍କ ପୁଅ ଆଜି ହୋଇଛନ୍ତି ବିଧାୟକ। 234ଟି ଆସନରୁ 100ରୁ ଅଧିକ ଆସନରେ ବିଜୟ ଲାଭ କରି ସରକାର କରିଲେ ବିଜୟ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁର ରାଜନୀତିରେ ଏଥର ଦେଖିବାକୁ ମିଳିଛି ଏକ ଐତିହାସିକ ପରିବର୍ତ୍ତନ। ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବିଜୟଙ୍କ ଦଳ ଟିଭିକେ ଅପେକ୍ଷାକୃତ ଭାବେ ଅପୂର୍ବ ସଫଳତା ହାସଲ କରିଛି। 234ଟି ବିଧାନସଭା ଆସନ ମଧ୍ୟରୁ 100ରୁ ଅଧିକ ଆସନରେ ବିଜୟ ଲାଭ କରି ଦଳ ଏକ ଶକ୍ତିଶାଳୀ ରାଜନୈତିକ ଶକ୍ତି ଭାବେ ହୋଇଛି। ଏହି ବିଜୟ କେବଳ ଏକ ଦଳର ସଫଳତା ନୁହେଁ, ବରଂ ତାମିଲନାଡୁର ରାଜନୀତିରେ ନୂଆ ଅଧ୍ୟାୟର ଆରମ୍ଭ ବୋଲି କୁହାଯାଉଛି। ଫିଲ୍ମ ଜଗତରେ ସୁପରଷ୍ଟାର ଭାବେ ଅପାର ଲୋକପ୍ରିୟତା ହାସଲ କରିଥିବା ବିଜୟ ରାଜନୀତିରେ ମଧ୍ୟ ସେହି ପ୍ରଭାବ ଦେଖାଇ ପାରିଛନ୍ତି। ତାଙ୍କର ସରଳ ଜୀବନଶୈଳୀ, ଯୁବ ସମାଜଙ୍କ ସହିତ ନିକଟତା ଏବଂ ସ୍ପଷ୍ଟ ଭାଷଣ ତାଙ୍କୁ ଜନମନରେ ଏକ ଭିନ୍ନ ପରିଚୟ ଦେଇଛି। ବିଶେଷ କରି ଯୁବ ମତଦାତାମାନେ ତାଙ୍କୁ ଏକ ପରିବର୍ତ୍ତନର ପ୍ରତୀକ ଭାବେ ଦେଖୁଛନ୍ତି। ଏହି ନିର୍ବାଚନର ସବୁଠାରୁ ଆକର୍ଷଣୀୟ ଘଟଣା ହେଲା ବିଜୟଙ୍କ ପୂର୍ବତନ ଡ୍ରାଇଭରଙ୍କ ପୁଅ ସାବରୀନାଥନଙ୍କ ବିଜୟ। ସାଧାରଣ ପରିବାରରୁ ଆସିଥିବା ସାବରୀନାଥନଙ୍କୁ ବିରୁଗାମ୍ବକମ ଆସନରୁ ପ୍ରାର୍ଥୀ କରିବା ଏକ ଅପୂର୍ବ ନିଷ୍ପତ୍ତି ଥିଲା। ସେ କେବେ ରାଜନୀତିରେ ସକ୍ରିୟ ନଥିଲେ, କିନ୍ତୁ ବିଜୟଙ୍କ ଭରସା ଏବଂ ସମର୍ଥନ ତାଙ୍କୁ ଏକ ନୂଆ ଦିଗ ଦେଇଥିଲା। ପ୍ରାର୍ଥୀ ଘୋଷଣା ସମୟରେ ସାବରୀନାଥନ ଏବଂ ତାଙ୍କ ପରିବାର ଭାବବିହ୍ୱଳ ହୋଇପଡ଼ିଥିଲେ। ସେମାନେ ଏହାକୁ ଜୀବନର ସବୁଠାରୁ ବଡ଼ ସୁଯୋଗ ଭାବେ ଦେଖିଥିଲେ। ବିଜୟ ନିଜେ ତାଙ୍କୁ ସାହସ ଦେଇ କହିଥିଲେ, "ଭୟ କରନି, ତୁମେ ଲଢ଼, ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି।" ଏହି କଥା ତାଙ୍କ ପାଇଁ ଆତ୍ମବିଶ୍ୱାସର ଶକ୍ତି ହୋଇଥିଲା। ଫଳାଫଳ ଘୋଷଣା ପରେ ସାବରୀନାଥନଙ୍କ ବିଜୟ କେବଳ ତାଙ୍କ ପରିବାରର ନୁହେଁ, ସମଗ୍ର ରାଜ୍ୟ ପାଇଁ ଏକ ପ୍ରେରଣାଦାୟକ ଗଳ୍ପ ହୋଇଯାଇଛି। ଏହା ପ୍ରମାଣ କରିଛି ଯେ ଯଦି ସଠିକ୍ ନେତୃତ୍ୱ ଓ ସୁଯୋଗ ମିଳେ, ତେବେ ସାଧାରଣ ଲୋକମାନେ ମଧ୍ୟ ବଡ଼ ମଞ୍ଚରେ ସଫଳତା ହାସଲ କରିପାରନ୍ତି। ଏହି ବିଜୟ ପରେ ଟିଭିକେ ଦଳ ପ୍ରତି ଲୋକଙ୍କ ଆଶା ବଢ଼ିଯାଇଛି। ପୁରୁଣା ଦଳ ଡିଏମ୍କେ ଓ ଏଆଇଏଡିଏମ୍କେକୁ ପଛରେ ପକାଇ ଏହି ନୂଆ ଦଳ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। ବିଶ୍ଳେଷକମାନେ କହିଛନ୍ତି ଯେ ଏହା ତାମିଲନାଡୁରେ ଦୁଇ ଦଳୀୟ ପ୍ରଭାବକୁ ଭାଙ୍ଗି ଦେବାର ଆରମ୍ଭ ହୋଇପାରେ। ସମଗ୍ର ଭାବରେ ବିଜୟଙ୍କ ଏହି ରାଜନୈତିକ ଯାତ୍ରା ଏବଂ ଟିଭିକେର ଏହି ଐତିହାସିକ ସଫଳତା ଦେଶର ରାଜନୀତିରେ ଏକ ନୂଆ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଆଗାମୀ ଦିନରେ ଏହି ଦଳ କେମିତି ଶାସନ କରିବ ଏବଂ ଲୋକଙ୍କ ଆଶା ପୂରଣ କରିପାରିବ କି ନାହିଁ, ସେଥିପାଇଁ ସମସ୍ତଙ୍କ ନଜର ଏବେ ଟିଭିକେ ଓ ବିଜୟଙ୍କ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।